ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 4C। ଅନୁଶୀଳନୀଟି ରହିଛି ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ ପ୍ରଣାଳୀ। ଆଜି ଆମେ ଯେଉଁ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ କରିବା, ଉତ୍ପାଦକ ବିଶ୍ଳେଷଣ କଲା ବେଳେ ଆମେ କ'ଣ କରିବା? ଗୋଟିଏ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ଧର ଗୋଟେ ଏକ୍ଜାମ୍ପଲ ପ୍ରଥମେ ନେଇକି ବୁଝାଉଛି, x square plus 9x plus 20 ଏମିତି ଦେଇଛି। ଏଇ ଯେଉଁ ସଂଖ୍ୟାଟିକୁ ଏମିତି ଦୁଇଟି ସଂଖ୍ୟା ଦ୍ୱାରା, ମାନେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ଯାହାକି ତାକୁ ଯୋଗ କଲେ ଏତିକି ହେଉଥିବ। ତାହେଲେ କ'ଣ କରିବା ଆମେ? ଏଇ ଯେଉଁ 20 ରହିଛି, ଏଇ 20ର ଉତ୍ପାଦକ ବିଶ୍ଳେଷଣ କରିବା। କେତେ କରିବା? ଦୁଇ ପଞ୍ଚା, ଦୁଇ ଦଶେ 20, ଦୁଇ ପଡ଼ିଲା, ଦୁଇ ପଞ୍ଚା 10। ତାହେଲେ ଏଠି ଆମେ ପାଇଲେ 2 2 5। ତାହେଲେ ଏଇ ଯେଉଁ 20କୁ କ'ଣ କ'ଣ ଗୁଣିଲେ 20 ହବ? ଗୋଟିଏ 2 ଗୁଣନ 10 କଲେ 20 ହବ, ଗୋଟିଏ 5 ଗୁଣନ 4 କଲେ 20 ହବ, ଆଉ କ'ଣ କଲେ 20 ହବ? 20 ଗୁଣନ 1 କଲେ 20 ହବ। ଏଇ ତିନୋଟି ଆମେ ଉତ୍ପାଦକ ପାଇପାରୁଛେ। ଆମେ ବର୍ତ୍ତମାନ ଦେଖିବା, ଏ ତ 20କୁ ଗୁଣନ ମାନେ କୋଉ କୋଉ ଦୁଇଟା ସଂଖ୍ୟାକୁ ଗୁଣନ କଲେ 20 ପାଉଛେ ଆମେ ଜାଣିପାରୁଛେ। ତାପରେ ଦେଖିବା ଏହା ମଧ୍ୟରୁ କୋଉ ଦୁଇଟିକୁ ଯୋଗ କଲେ ଆମେ 9x ପାଇବା। ବର୍ତ୍ତମାନ ଦେଖିବା କୋଉ ଦୁଇଟିକୁ, ଏଇ ଯୋଉ 5 ଆଉ 4କୁ ଯୋଗ କଲେ ଆମେ 9 ପାଇବା। ତେଣୁ ଆମେ ଏଇଟା ହିଁ ନେବା, ଏଇ 5 ଆଉ 4କୁ ନେବା। ବୁଝିହେଲା? ତେଣୁ ଗୋଟିଏ ସଂଖ୍ୟାର ଉତ୍ପାଦକ ବିଶ୍ଳେଷଣ କରିବା। ତେଣୁ ଏଇ ଉତ୍ପାଦକ ବିଶ୍ଳେଷଣ କରିସାରିବା ପରେ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ମଝି ସଂଖ୍ୟା ସହ ସମାନ ହେଉଥିବ, ତାହେଲେ ଆମେ ସେଇ ଦୁଇଟି ସଂଖ୍ୟାକୁ ନେବା। ତାହେଲେ ଆମେ କ'ଣ ନେଇପାରିବା? X square plus 5x plus 4x plus 20ଟା ଯେମିତି ଅଛି ସେମିତି ରହିବ, କେବଳ ଏଇ 9x ଟିକୁ ଭାଙ୍ଗିଦେବା। 9x କୁ 5x ଆଉ 4x କରିଦେଲେ କିଛି ପରିବର୍ତ୍ତନ ହେଲା କି? ଆମର କିଛି ପରିବର୍ତ୍ତନ ହେଇନି, କେବଳ ଏଇଟାକୁ ଦିଟା ପଦରେ ପରିଣତ କରିଦେଲେ, ଗୋଟିଏ ସଂଖ୍ୟାକୁ ଭାଙ୍ଗି ଦିଟା କରିଦେଲେ। ବର୍ତ୍ତମାନ ଏଠି ବଣ୍ଟନ ନିୟମ ପ୍ରୟୋଗ କରିବା। ଏକ୍ସ କମନ ଯିବ, ଏକ୍ସ ପ୍ଲସ୍ 5 ହେଲା, ପ୍ଲସ୍ ଏଠି କିଏ କମନ ଯିବ? 4 କମନ ଯିବ, ଆଉ ଏଠି ରହିବ ଏକ୍ସ ପ୍ଲସ୍ 5। ତାହେଲେ ଏଠି ଏକ୍ସ ପ୍ଲସ୍ 5, ଏଠି ଏକ୍ସ ପ୍ଲସ୍ 5 କମନ ଗଲା, x plus 5 whole into x plus 4। ପୁରା ଅଭ୍ୟାସଟି ଆମର କେବଳ ଏତିକି ହିଁ ପାଠ ରହିଛି, ଆଉ କିଛି ନାହିଁ। ତେଣୁ ଏଟାକୁ ଆମେ ବର୍ତ୍ତମାନ ଅନୁଶୀଳନୀଟାକୁ ସମାଧାନ କରିବା। 1 ନମ୍ବର ଦେଇଛି ସେଇ ଉତ୍ପାଦକ ବିଶ୍ଳେଷଣ କର। 1 ନମ୍ବର ଆଇର ପ୍ରଶ୍ନ କ'ଣ ଦେଇଛି? A square plus 8a plus 15। ତାହେଲେ ଆମେ କ'ଣ କରିବା? ଏଇ 15କୁ ଭାଙ୍ଗିବା। 15କୁ ଏମିତି ଭାଙ୍ଗିବା ଯେମିତି ସେଟା ଦୁଇଟାକୁ ଯୋଗ କଲେ 8 ହବ। ତାହେଲେ ଆମେ କ'ଣ ନେଇପାରିବା? ତିନି ପଞ୍ଚା 15, ତାହେଲେ ପାଞ୍ଚ ତିନି ମିଶିକି 8 ହେଇଯିବ। ତାହେଲେ ଆମେ ଲେଖିବା a square plus 3a plus 5a plus 15 is equal to a common ଗଲା, ଏ ପ୍ଲସ୍ 3, ଏଠି ଆମେ ଯିବ 5 କମନ ଯିବ, ଏ ପ୍ଲସ୍ 3 ହେଇଯିବ। ତାହେଲେ ପାଞ୍ଚ ଏଠି 5 ଇଣ୍ଟୁ ଏ ମିଶିଲେ 5 ଏ ହେଇଯିବ, ଏଠି 5 ଇଣ୍ଟୁ 3 ମିଶିଲେ 15 ହେଇଯିବ। ତାହେଲେ କେତେ ହେଲା? ଏ ପ୍ଲସ୍ 3 ହେଲା whole into a plus 5। ବୁଝିହେଲା? ବର୍ତ୍ତମାନ ଦେଖିବା 2i। 2i କ'ଣ ଦେଇଛି ଆମକୁ? X square plus 5x plus 6। ତାହେଲେ 6କୁ ଆମେ ଭାଙ୍ଗିବା ଏମିତି ଯାହାକି 5x ହବ। ତାହେଲେ ଦୁଇ ତିରି ଛଅ, ଦୁଇ ତିରି ଛଅ କଲେ ଏଟା ଦୁଇ ତିନି ମିଶି 5 ହେଇଯିବ। ତାହେଲେ ଆମେ ଲେଖିବା x square plus 2x plus 3x plus 6 is equal to ଆମର ଗଲା ଏକ୍ସ କମନ ଗଲା, x plus 2 plus 3 common ଗଲେ ଏଠି ହେଇଯିବ x plus 2 is equal to ହେଇଯିବ x plus 2 whole into x plus 3। ବୁଝିହେଲା? ଏଠି 3 କମନ ନେଲାକୁ ଏଠି 3, 3ରେ ଏକ୍ସ ଗୁଣିଲେ 3x ହଉଛି, 3ରେ 2 ଗୁଣିଲେ 6 ହଉଛି। ବର୍ତ୍ତମାନ ଦେଖିବା 3i। 3i କ'ଣ ଦେଇଛି? X square plus 7x plus 6। ତାହେଲେ 6କୁ ଆମେ ଭାଙ୍ଗିବା। 6କୁ କ'ଣ କରିବା ନା 6 କେ 6 କରିଦେବା। ତାହେଲେ 6 ଆଉ 1 ମିଶିଲେ 7 ହେଇଯିବ। ତାହେଲେ x square plus 6x plus x plus 6 is equal to x common ଗଲା, ଏକ୍ସ ପ୍ଲସ୍ 6 ହେଇଯିବ, ଏଠି ପ୍ଲସ୍ 1 କମନ ଯିବ, ଏକ୍ସ ପ୍ଲସ୍ 6 ରହିଲା। ତାହେଲେ ଏକ୍ସ ପ୍ଲସ୍ 6 ଏଠି ବି ରହିଲା, ଏକ୍ସ ପ୍ଲସ୍ 6 ଏଠି ରହିଯିବ whole into x plus 1। ତାହେଲେ ଆଇଭି ଦେଖିବା, x square plus 8x plus 12। ତାହେଲେ 12କୁ ଭାଙ୍ଗିବା, 6 ଦୁଣେ 12 କଲେ 6 ଆଉ 2 ମିଶିଲେ 8 ହେଇଯିବ, 6 2 8 ହବ। ତାହେଲେ ଆମେ 6x ନେବା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏଟାକୁ ଭାଙ୍ଗିଦେଲେ 6x plus 2x plus 12 ହେଇଗଲା, is equal to x common ଗଲା, ତାହେଲେ ଆଉ ରହିଲା କ'ଣ? ଏକ୍ସ ପ୍ଲସ୍ 6 ପ୍ଲସ୍ ଏଠି 2 କମନ ଯିବ, ଆଉ ରହିବ x plus 6 is equal to x plus 6 common, ହେଇଗଲା। ଏଠି ବି x plus 6, x plus 6 common ଗଲା, ଆଉ ରହିଲା whole into x plus 2। ବର୍ତ୍ତମାନ ଦେଖିବା ଭି। ଭି ନମ୍ବର କ'ଣ ଦେଇଛି? X square plus 11 x plus 24। ତାହେଲେ 24କୁ ଏମିତି ଭାଗିବା ଯାହାକି 11 ହେବ। ତାହେଲେ 24କୁ କେମିତି ଭାଗିବା? 6 24 କଲେ ଆମର 6 6 24 ହେଉଛି, କିନ୍ତୁ ଏଟା 11 ହେବ ନାହିଁ। ତାହେଲେ କେତେ ନେବା? 12 ଦୁଣେ 24, 6 6 24 ହେଉଛି, 12 ଦୁଣେ 24 ହେଉଛି, ହବନି। କେତେ ହେବ? 8 ତିରି 24 ଯଦି ନେବା, 8 3 ଯଦି ନେବା, 8 ତିରି 24 ନେଲେ ଆମର 8 3 11 ହେଇଯିବ। ତାହେଲେ ଆମେ କ'ଣ ନେବା? X square plus 8 x plus 3 x plus 24 is equal to x common ଗଲା, x plus 8 whole into ଏଠି ହେଇଯିବ plus 3 whole into x plus 8 is equal to ହେଇଯିବ x plus 8 ଗଲା, ଏଠି ଆଉ କ'ଣ ରହିଲା? X plus 3। ତାହେଲେ vi କ'ଣ କରିବା? X square plus 2 x plus 1 ଅଛି। ତାହେଲେ 1 ଅଛି, 1କୁ ଏମିତି ଭାଙ୍ଗିବା, 2 x 2 ହବ ଯୋଗ କଲେ। ତାହେଲେ ଏକକେ ଏକ କଲେ ଆମର 1 1 ମିଶିକି 2 ହେଇଯିବ। ତାହେଲେ ଆମେ କ'ଣ କରିବା? X square plus x plus x plus 1 is equal to x common ଗଲା, x plus 1 ହବ। ଏଠି ଆମର କିଛି ନାହିଁ, ତେଣୁ 1 କମନ୍ ଗଲା, x plus 1 ହେଇଗଲା, is equal to x plus 1 whole into x plus 1। ବର୍ତ୍ତମାନ ଆମେ ଦେଖିବା 2i। 2i ପ୍ରଶ୍ନ କ'ଣ ଦେଇଛି? P square minus 10 p plus 24। ତାହେଲେ ବର୍ତ୍ତମାନ ସେଠି ସବୁ ଆମର ପ୍ଲସ୍ରେ ଥିଲା, ଏଠି ମାଇନସ୍ ଅଛି, ତେଣୁ ଏଠି ଚିହ୍ନକୁ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଏଠି ଆମେ ଯଦି କରିବା ଏଟାକୁ 6 6 24 କଲେ, 6 4 କଲେ 6 6 24 ହେଉଛି। ତେଣୁ ଏଇ ଯୋଉ 6 6 24 କଲେ, କିନ୍ତୁ ଏଠି ଆମର ମାଇନସ୍ 10 ଦରକାର। ଯୋଗ କଲେ ଆମର କେତେ ହବ? ମାଇନସ୍ 10। ତାହେଲେ ଏଟାକୁ କ'ଣ କରିବା? ଦିଟାକୁ ମିଶିବ ମାନେ ଏଟାକୁ ବି ମାଇନସ୍ 6 କରିବା, ଏଟାକୁ ବି ମାଇନସ୍ 4 କରିବା। ତାହେଲେ ମାଇନସ୍ ମାଇନସ୍ ଏଟା ଗୁଣନ କଲେ ଏଟା ଆମର ପ୍ଲସ୍ 24 ପାଇଯିବା। ତାପରେ ମାଇନସ୍ 6ରେ ମାଇନସ୍ 4କୁ ଯଦି ଆମେ ଯୋଗ କରୁଛେ, ତାହେଲେ ମାଇନସ୍ 10 ପାଇଯିବା। ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଏଠି ମାଇନସ୍ 6 ଆଉ ମାଇନସ୍ 4ରେ ଏଇ ଯୋଉ ମାଇନସ୍ 10କୁ ଭାଙ୍ଗିଦେବା। ତାହେଲେ କ'ଣ କରିବା? P square minus 6 p minus 4 p plus 24 is equal to ଆମର କ'ଣ ହେଇଯିବ? ପି କମନ୍ ଗଲା, p minus 6 minus 4, ଏଠି ଆମର ଯିବ ପି ମାଇନସ୍ 6। ପାଇଁ ବୁଝି ହେଉଛି? ଏଠି ମାଇନସ୍ 4, ଏଠି ଯଦି ଆମେ ମାଇନସ୍ 4, ଏଠି ମାଇନସ୍ ଅଛି, ଏଠି ମାଇନସ୍ କଲେ ଯାଇକି ଏଠି ପ୍ଲସ୍ ହବ ନା। ଏଠି 24ଟା ପ୍ଲସ୍ ଅଛି, ତେଣୁ ଏଠି ଆମକୁ ମାଇନସ୍ ନେବା ପାଇଁ ପଡ଼ିବ। ତାହେଲେ ଏଠି ହେଲା p minus 6 whole into p minus 4। ବର୍ତ୍ତମାନ ଦେଖିବା 2i। 2i ଅଛି x square minus 8 x plus 12। ତାହେଲେ 12କୁ 8ରେ ପ୍ରକାଶ କରିବା। ତାହେଲେ କେତେ ଗୁଣନ କରିବା? 4 ତିରି 12, 4 ତିରି 12 କଲେ 8 ହବ ନାହିଁ। 6 ଦୁଣେ 12 କରିଦେଲେ ଦୁଇଟା ମିଶିଗଲେ 6 2 8 ହେଇଯିବ। ତାହେଲେ ଆମେ କ'ଣ ଲେଖିବା? X square minus 6 x minus 2 x plus 12 is equal to ହେଇଯିବ, ଏକ୍ସ କମନ୍ ଯିବ, x minus 6 minus 2, ଏଠି ହେଇଯିବ x minus 6 is equal to ଏଠି ରହିବ x minus 6 whole into x minus 2। ବର୍ତ୍ତମାନ ଆମେ ଦେଖିବା 3i, x square minus 7 x plus 10। ତାହେଲେ 10କୁ ଭାଙ୍ଗିବା, କେତେରେ ଭାଙ୍ଗିବା? 5 ଦୁଣେ ଯଦି 10 କରିବା, 5 2 7 ହେଇଯିବ। ତାହେଲେ x square minus 5 x minus 2 x plus 10 is equal to ହେଇଯିବ x whole into x minus 5, ଏଠି ହେଇଯିବ minus 2 whole into x minus 5 is equal to ହେଇଯିବ x minus 5 whole into x minus 2। ବର୍ତ୍ତମାନ IV ଦେଖିବା, x square minus 9 x plus 14। ତାହେଲେ 14କୁ ଭାଙ୍ଗିବା, 7 ଦୁଣେ 14, 7 2 9 ହେଇଯିବ। ତାହେଲେ x square minus 7 x minus 2 x plus 14। ତାହେଲେ is equal to x common ଗଲା, x minus 7 minus 2 common ଯିବ, ଏଠି ହେଇଯିବ x minus 7 is equal to x minus 7 whole into x minus 2। ତାହେଲେ ଏଟା ଭାଙ୍ଗିବା, x square minus 7 x plus 3 x minus 21 is equal to ଆମର କ'ଣ ହବ? X whole into x minus 7 plus 3 common ଗଲା, ଏଠି ହେଲା x minus 7 is equal to x minus 7 whole into x plus 3। Vi ଦେଖିବା। Vi ଆମର ଏଠି ଅଛି 2, ଏଠି ଅଛି 3। ତାହେଲେ ଆମେ ଏଠି କ'ଣ ନେଇପାରିବା? 2 କେ 2 ନେବା, ମାଇନସ୍ 2 ଆଉ ମାଇନସ୍ 1 ଯଦି ନେବା, ତାହେଲେ ଆମର ପ୍ଲସ୍ 2 ହେଇଯିବ। ଆଉ ଦୁଇଟାକୁ ଯୋଗ କଲେ ମଧ୍ୟ -1 -2 -3 ହେଇଯିବ। ତାହେଲେ x square minus 2x minus 2x plus x minus 2x minus x plus 2 is equal to ଆମର ହେଇଯିବ x, x minus 2, ଏଠି ହେଇଯିବ ମାଇନସ୍ 1 କମନ୍ ଯିବ, ଏଠି ହେଇଯିବ x minus 2 is equal to x minus 2 ରହିଲା, ଏଠି ରହିଲା x minus 1। ବର୍ତ୍ତମାନ ଦେଖିବା 3 ନମ୍ବର I। 3 number I କ'ଣ ଦେଇଛି? A square minus 4a minus 5। ତାହେଲେ ଏମିତି ଭାଙ୍ଗିବା, ମାଇନସ୍ 4 ହବ। 5କୁ ଏମିତି ଭାଙ୍ଗିବା, ମାଇନସ୍ 4 ହବ। ତାହେଲେ 5 ଇଣ୍ଟୁ 1 କଲେ 5 ହବ, କିନ୍ତୁ ଆମର ମାଇନସ୍ ଦରକାର, ତେଣୁ ଏଇ ବଡ଼ ସଂଖ୍ୟାଟାକୁ ମାଇନସ୍ ନେଇଯିବା। ଏଟାକୁ ମାଇନସ୍ ନେଇଗଲେ ଏଟା ବାହାରିଯିବ। ତାହେଲେ ଆମର କ'ଣ ହେଇଯିବ? A square minus 5a minus 5a plus a minus 5a plus a ହେଇଗଲା। Minus 4a minus 5 is equal to a common ଗଲା, a minus 5 plus 1 common ଯିବ, a minus 5 is equal to a minus 5 whole into a plus 1।
ବର୍ତ୍ତମାନ ଆମେ ଦେଖିବା ଭି। ଭି ରେ ପ୍ରଶ୍ନ କ'ଣ ଦେଇଛି? X square plus 4x minus 21। ତାହେଲେ ଆମେ 21କୁ ଏମିତି ଭାଙ୍ଗିବା, ମାଇନସ୍ 21କୁ ଏମିତି ଭାଙ୍ଗିବା, ଯେମିତି ଯୋଗ କଲେ ପ୍ଲସ୍ 4x ହେଉଥିବ। ତାହେଲେ କ'ଣ କରିବା? ଏକ୍ସ ସ୍କୋୟାର, ଏଠି ଆମେ 7 ତିରି 21 କରିପାରିବା। 7 ତିରି 21 କଲେ ଆମର 4x ଟା ପ୍ଲସ୍ ହବା ଦରକାର। ତାହେଲେ ଏଠି ଆମେ ଲେଖିବା ପ୍ଲସ୍ 7x minus 3x। ତାହେଲେ 7x ଆଉ 3x କଲେ ଏଠି ଆମର ପ୍ଲସ୍ 4x ହେଇଯିବ, minus 21 is equal to x common ଗଲା, x plus 7 minus 3 ଏଠି କମନ ଗଲା, ହେଇଯିବ x plus 7 is equal to x plus 7 whole into x minus 3। ବର୍ତ୍ତମାନ ଆମେ ଦେଖିବା ଭିଆଇ। ଭିଆଇ ପ୍ରଶ୍ନ କ'ଣ ଅଛି? X square minus 3x plus 2। ତାହେଲେ ଗୁଣନ କଲେ ଆମର 2 ହଉଥିବ, ପ୍ଲସ୍ 2 ହଉଥିବ, ଆଉ ଯୋଗ କଲେ ମାଇନସ୍ 3 ହଉଥିବ। ତାହେଲେ ଆମେ କ'ଣ ଯୋଗ କରିବା? ମାଇନସ୍ 2 ଗୁଣନ ମାଇନସ୍ 1 କଲେ ଆମର ହେଇଯିବ କେତେ? ପ୍ଲସ୍, ଆଉ ମାଇନସ୍ 2 ରେ ମାଇନସ୍ 1 କୁ ଯୋଗ କଲେ ଆମର ହେଇଯିବ ମାଇନସ୍ 3। ତାହେଲେ ଆମେ ନେବା ଏଠି 2x minus 2x minus x। ତାହେଲେ is equal to x square minus 2x minus x plus 2 equal to x common ଗଲା, x minus 2, ଏଠି ଯିବ ଆମର ମାଇନସ୍ 1 କମନ ଯିବ, ତାହେଲେ ହେଇଯିବ x minus 2। ତାହେଲେ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା। ବର୍ତ୍ତମାନ ଏଟା minus plus minus equal to ଆମର ହେଇଯିବ x minus whole in x minus 1।
ବର୍ତ୍ତମାନ ଆମେ ଦେଖିବା 2i। 2i କ'ଣ ଦେଇଛି? X square minus 11x minus 42। ତାହେଲେ 42 କୁ ଆମେ ଭାଙ୍ଗିବା, ଦେଲେ ମାଇନସ୍ 11 ହେବ। ତାହେଲେ 42 କୁ ଭାଙ୍ଗିଲେ ଆମେ କେତେ ହେବ? 4 ତିରି 42, 14 ତିରି 42। ତାହେଲେ ଏଠି ଆମର ମାଇନସ୍ ହବ, ତେଣୁ ଏଟାକୁ ମାଇନସ୍ 11 କରିଦେଲେ, ଏଟାକୁ ମାଇନସ୍ ନେଇଯିବା, ଏଟାକୁ ପ୍ଲସ୍ ନେଇଯିବା। ତାହେଲେ ଆମର ପ୍ଲସ୍ ରେ ମାଇନସ୍ ଗୁଣନ କଲେ ମାଇନସ୍ 42 ହବ। ଆଉ ଏଠି ମାଇନସ୍ ଏଟାକୁ ନେଲେ ମାଇନସ୍ 14ରୁ ଏଠି ମାଇନସ୍ 3 ପଳେଇଲେ ଏଠି ଆମର ମାଇନସ୍ 11 ଏକ୍ସ ହେଇଯିବ। ତାହେଲେ ଆମେ ପାଇ ଏଠି ଲେଖିବା x square minus 14x plus 3x minus 42 is equal to ହେଇଯିବ, x common ଗଲା, x minus 14 plus 3 common ଗଲା, ଏଠି ହେଇଯିବ x minus 14 is equal to ହେଇଯିବ x minus 14 whole into x plus 3। ବୁଝିହେଲା? ଏଟା ଗୁଣନ କରି ଦେଖୁଥିବ ଯେ ମୁଁ ଲେଖୁଛି 3 ରେ x ଗୁଣନ କଲେ 3x ପାଇଲେ, ପ୍ଲସ୍ ପ୍ଲସ୍ ଏଠି ମାଇନସ୍ 14 ରେ 3 କୁ ଗୁଣନ କଲେ ମାଇନସ୍ 42 ପାଇଲେ। ତେଣୁ ଗୁଣନଟା ବି ଠିକ ହବା ଦରକାର। ବର୍ତ୍ତମାନ ଦେଖିବା 3i। 3i ପ୍ରଶ୍ନ କ'ଣ ଦେଇଛି? X square minus 4x minus 21। ତାହେଲେ 21 କୁ ଏମିତି ଭାଙ୍ଗିବା, ଯାହାକି ମାଇନସ୍ 4x ହବ। 7 ତିରି 21 କରିପାରିବା। ତାହେଲେ ଏଠି ମାଇନସ୍ ହବ, ତାହେଲେ ଏଇଟାକୁ ମାଇନସ୍ ନେବା, ଏଇଟା ପ୍ଲସ୍ ନେବା, ଦେଲେ ଏଇଟା ମାଇନସ୍ ପାଇଯିବା। ତାହେଲେ x square minus 7x plus 3x minus 21 is equal to କ'ଣ ହବ? ଏକ୍ସ କମନ ଗଲା, x minus 7 plus 3 whole into x minus 7 is equal to x minus 7 whole into x plus 3। ବର୍ତ୍ତମାନ ଦେଖିବା IV। X square, ଏଠି 90କୁ ଭାଙ୍ଗିବା, କେତେ ଭାଙ୍ଗିବା? 10 ନୁଆ 90। ତାହେଲେ କେତେ ହେଇଯିବ? 10x plus 9x minus 90 is equal to x common ଗଲା, x minus 10 plus ଏଠି ଆମର କେତେ କମନ ଯିବ? 9 କମନ ଯିବ। ତାହେଲେ x minus 10 is equal to x minus 10 whole into x plus 9। ବର୍ତ୍ତମାନ ଦେଖିବା ଭି। ଭି ରେ କ'ଣ ଦେଇଛି? X square minus 2x minus 63। ତାହେଲେ 63 ପାଇଁ ଆମର 63 କୁ ଏମିତି ଭାଙ୍ଗିବା, 2x ହବ। ତାହେଲେ କେତେ? 9 ସତା 63 ଯଦି କରିବା, ତାହେଲେ 9x ଟାକୁ, 9 ଟାକୁ ଆମେ କ'ଣ କରିବା? ମାଇନସ୍ ନେବା, 7 ଟାକୁ ପ୍ଲସ୍ ନେଲେ ହେଇଯିବ। ତାହେଲେ x square minus 9x plus 7x minus 63 is equal to ହେଇଯିବ, x common ଗଲା, x minus 9 plus 7 common ଗଲା, x minus 9 is equal to ହେଇଯିବ x minus 9 whole into x plus 7। ଦେଖିବା vi, x square minus x minus 2। ତା 2 କୁ ଭାଙ୍ଗିବା, ଯେମିତି ମାଇନସ୍ 1 ହବ। ତାହେଲେ ଆମେ କ'ଣ ନେଇପାରିବା? 2 କେ 2, ଏଟାକୁ ମାଇନସ୍ 2x ନେବା, ଦେନ୍ ପ୍ଲସ୍ ନେଲେ ହେଇଯିବ। X square minus 2x plus x minus 2 is equal to x common ଗଲା, x minus 2 plus 1 common ଯିବ, x minus 2 is equal to ହେଇଯିବ x minus 2 x minus 2 whole into x plus 1। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବରର ପ୍ରଶ୍ନ କ'ଣ ଦେଇଛି? A plus 1 ର whole square plus 16 whole into 1 plus 16 whole into a plus 1 plus 60। ଏଇଟା ହେଉଛି ଆମର ପ୍ରଶ୍ନ ଦେଇଛି। ବର୍ତ୍ତମାନ କହିଛି, ସୂଚନା ଆମକୁ ଦେଇଛି, ଏଟାକୁ ଉତ୍ପାଦକ ବିଶ୍ଳେଷଣ କରିବା। ଉତ୍ପାଦକ ବିଶ୍ଳେଷଣ ପାଇଁ ସୂଚନା ଦେଇଦେଇଛି ଯେ ଏ ପ୍ଲସ୍ 1 କୁ ପି ନେଇ ନେବା। ତାହେଲେ ଏ ପ୍ଲସ୍ 1 କୁ ପି ନେଲେ ଆମର ପରିପ୍ରକାଶଟି କ'ଣ ପାଇଲେ? P square plus 16p plus 60। ତାହେଲେ ଆମେ ଏଠି ଲେଖିପାରିବା p square plus 16p plus 60। ତାହେଲେ ଏଟାକୁ ଆମେ ଭାଙ୍ଗି ପାରିବା, 10 6 60। ତାହେଲେ 10 ଆଉ 6 ମିଶିକି ଏଠି 16 ହେଇଯିବ। ତାହେଲେ is equal to ଏଠି ଆମର ହେଇଗଲା p square plus 10p plus 6p plus 60 is equal to ହେଇଯିବ, ପି କମନ୍ ଗଲା, p plus 10 plus 6 whole into p plus 10 ହେଇଯିବ। Is equal to ଆମର ହେଇଗଲା p plus 10 whole into p plus 6। ବର୍ତ୍ତମାନ ଆମେ ଏଇ ପି ପାଇଁ ନେଇଥିଲୁ କେତେ? ପି is equal to ଆମେ ନେଇଥିଲୁ ଏ ପ୍ଲସ୍ 1। ତାହେଲେ ଆମେ ପି ଜାଗାରେ ୟାର ମାନକୁ ପୁଟ୍ କରିବା। ତାହେଲେ ଆମେ କ'ଣ କରିବା? ପି ସ୍ଥାନରେ ଲେଖିବା। ପି ସ୍ଥାନରେ କ'ଣ କରିବା? ପି ସ୍ଥାନରେ ଲେଖିଲେ ଏ ପ୍ଲସ୍ 1। ତାହେଲେ a plus 1 plus 10। ଏଠି ପି ଜାଗାରେ ହେଉଛି a plus 1 plus 6 is equal to ହେଇଗଲା ଏ ପ୍ଲସ୍ 11 ହେଇଯିବ। ଏଠି ହେଇଯିବ ଏ ପ୍ଲସ୍ 7। ବୁଝିହେଲା? ବର୍ତ୍ତମାନ ଦେଖିବା 2i। 2i ସେମିତି ଦେଇଛି, ଏ ପ୍ଲସ୍ 3 ର whole square minus 14 whole into a plus 3 plus 45। ତାହେଲେ ଆମେ ଏଇ ଏ ପ୍ଲସ୍ 3 କୁ ନେଇ ନେବା କେତେ? ପି ନେଇ ନେବା। ତାହେଲେ ଏ ପ୍ଲସ୍ 3 କୁ ପି ନେଲେ ଦତ୍ତ ପରିପ୍ରକାଶଟି ହେବ, ପରିପ୍ରକାଶଟି କ'ଣ ହେବ? P square minus 14p plus 45। ତାହେଲେ 45 କୁ ଆମେ ଏଠି 14p ରେ ଦେଖିବା, ତାହେଲେ କ'ଣ ହବ? 9 ପଞ୍ଚା 45। ତାହେଲେ 9 ପଞ୍ଚା 45 କଲେ 9 5 14, ଦୁଇଟାକୁ ମାଇନସ୍ ନେଇଯିବା। ତାହେଲେ p square minus 9p minus 5p plus 45 is equal to p common ଗଲା, ଏଠି ହେଇଯିବ p minus 9 minus 5 whole into p minus 9 is equal to ହେଇଯିବ p minus 9 whole into p minus 5। ବର୍ତ୍ତମାନ ଆମେ ଏଠି p ର ଭ୍ୟାଲୁ ବସେଇଦେବା। P ପାଇଁ ଆମେ ନେଇଥିଲେ କେତେ? A plus 3 ନେଇଥିଲେ। ତାହେଲେ a plus 3 minus 9 whole into ଏଠି ହେଲା a plus 3 minus 5 is equal to କେତେ ହେଇଯିବ? ଏଠି ପ୍ଲସ୍ 3 ରୁ 9 ଗଲେ ଏଠି ହେଇଯିବ ମାଇନସ୍ 6। ତାହେଲେ ଆମର ହେଇଯିବ a minus 6 whole into a minus 2। ତାହେଲେ ବର୍ତ୍ତମାନ ଆମେ ଦେଖିବା 3i। 3i କ'ଣ ଦେଇଛି? X minus 2 ର whole square plus 2 whole into x minus 2 minus 8। ତାହେଲେ ଆମେ x minus 2 କୁ p ନେବା।
ଯାହା ବି ନିଅ, ପି ନିଅ, ଏ ନିଅ, ଯାହା ବି ନେଉଛ ନିଅ। ଧରାଯାଉ ଆମେ ଦେଖିଲେ ଏଠି ଏକ୍ସ ମାଇନସ୍ 2କୁ ଏ ନେଲେ ପରିପ୍ରକାଶଟି ହେବ, ପରିପ୍ରକାଶଟି କେତେ ହେବ ନା a square plus 2a minus 8। ତାହେଲେ ଏଇଟା ଆମର କେତେ ହେଇପାରିବ? 4 ଦୁଣେ 8 ହେଇପାରିବ। ତାହେଲେ ଆମେ ଏଇଟାକୁ କ'ଣ ନେଇପାରିବା? A square plus 4p, 4a minus 2a minus 8। ତାହେଲେ ଏଠି ଆମର 4a ନେଲେ ଏଠି ମାଇନସ୍ 2 ଏଠି ବିୟୋଗ ହେଲେ ପ୍ଲସ୍ 2 ହେଇଯିବ। ତାହେଲେ ଏ କମନ୍ ଗଲା, ଏ ପ୍ଲସ୍ 4, ଏଠି ମାଇନସ୍ 2 ଏ ପ୍ଲସ୍ 4 ହେଲା, is equal to ହେଇଯିବ a plus 4 whole into a minus 2 is equal to a ର ଭ୍ୟାଲୁ ଆମେ କେତେ ନେଇଥିଲେ? X minus 2। ତାହେଲେ ଏଠି ଆମେ ଲେଖିବା x minus 2 plus 4, ଏଠି ହେଲା x minus 2 minus 2 is equal to ହେଇଯିବ x plus 2 whole into x minus 4। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? A plus 7 whole into a minus 10 plus 16। ତାହେଲେ ଏଟାକୁ ଭାଙ୍ଗି ଦେଇଛି, ୟାକୁ ଆମେ ଗୁଣନ କରିଦେବା। ତାହେଲେ କ'ଣ କରିବା? A whole into a minus 10 plus 7 whole into a minus 10 plus 16 is equal to a square minus, ଏଟା ଏ ସହିତ ଗୁଣନ ହେଇଗଲା, ଏ ରେ ଏ ଗୁଣନ କଲେ ଏ ସ୍କୋୟାର, ଏଠି ମାଇନସ୍ ଏ ରେ ଏ ଗୁଣନ କଲେ 10 a plus 7 a minus 7 ଦଶେ ଏଠି ହେଇଯିବ 70 plus 16 is equal to ଏଠି ହେଇଯିବ ଏ ସ୍କୋୟାର, ଏଠି ମାଇନସ୍ 10, ଏଠି ପ୍ଲସ୍ 7 ମିଶିଗଲେ ହେଲା ମାଇନସ୍ 3, ମାଇନସ୍ 3a। ତାପରେ ଏଠି ମାଇନସ୍ 70ରୁ ପ୍ଲସ୍ 16 ଯୋଗ କଲେ ଆମର କେତେ ପାଇଯିବା ନା ମାଇନସ୍ 54। ବର୍ତ୍ତମାନ ଏଇ 54କୁ ଭାଙ୍ଗିବା ଏମିତି, ଯାହାକି ଏଟା ହେଇଯିବ ଆମର ମାଇନସ୍ 3 ହେବ। ତାହେଲେ 9 6 54। ତାହେଲେ ଏଠି ଆମେ minus 9 a square minus 9 a plus 6 a minus 54 is equal to ଏଠି ଏ କମନ୍ ନେବା, ଏ ମାଇନସ୍ 9 ପ୍ଲସ୍ ଏଠି ଆମର କମନ୍ ଯିବ 6 a minus 9 is equal to ହେଇଯିବ a minus 9 whole into a plus 6। ଆମେ ଏଠି ଆନ୍ସର ପାଇଗଲେ। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? X minus 2 ର whole square minus 5 whole into x minus 2y plus 6। ତାହେଲେ ଆମେ ଏଠି x minus 2y କୁ p ନେଇ ନେବା। ତାହେଲେ x minus 2y କୁ p ନେଲେ ଦତ୍ତ ପରିପ୍ରକାଶଟି ହେବ ସମାନ, ପରିପ୍ରକାଶଟି କ'ଣ ହେବ ନା p square minus 5p plus 6। ତାହେଲେ ଆମେ 6କୁ ଭାଙ୍ଗିବା ଯେମିତି ମାଇନସ୍ 5 ହେବ। ତାହେଲେ 2 3 6 କଲେ ହେଇଯିବ ଆମର। ତାହେଲେ ଆମେ ଲେଖିବା p square minus 3p minus 2p plus 6 is equal to p common ଗଲା, p minus 3, p minus 3 ହେଲା। ଆଉ ଏଠି ହେବ 2 କମନ୍ ଯିବ, ମାଇନସ୍ 2 କମନ୍ ଗଲା, p minus 3 is equal to ହେଲା p minus 3 whole into p minus 2। ତାହେଲେ p ବଦଳରେ ଆମେ ନେଇଥିଲେ କେତେ? X minus 2y। ଆମେ ଲେଖିପାରିବା, sorry, x minus 2y, x minus 2y minus 3 whole into x minus 2y minus 2। ତାହେଲେ ଏଠି ଆମର କୌଣସି ସଦୃଶ୍ୟ ପଦ ନାହିଁ, ତାହେଲେ କେହି କାହାକୁ ଯୋଗ ହେବନି, ଏମିତି ରହିବ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।